ଆଗକୁ ଆହୁରି ଶକ୍ତିଶାଳୀ ହେବାକୁ ଯାଉଛି ଭାରତୀୟ ସ୍ପେସକ୍ରାଫ୍ଟ ଇସ୍ରୋ। ଚନ୍ଦ୍ରଯାନ 3 ସଫଳ ହେବା ପରେ ଚନ୍ଦ୍ରଯାନ 4କୁ ନେଇ ଚାଲିଛି ପ୍ଲାନିଂ। ମହାକାଶରେ ସ୍ପେସ୍ ଷ୍ଟେସନ କରିବାକୁ ଲକ୍ଷ୍ୟ ରଖିଛି ଭାରତ। ଚନ୍ଦ୍ର ପୃଷ୍ଠରେ ଅବତରଣ କରି ପୁଣି ପୃଥିବୀକୁ କରିବ ପ୍ରତ୍ୟାବର୍ତ୍ତନ। ପୁଣି ଥରେ ମହାକାଶରେ ନିଜର ଶକ୍ତି ପ୍ରଦର୍ଶନ କରିବାକୁ ଯାଉଛି ଭାରତ। ଆଗକୁ ଆହୁରି ଶକ୍ତିଶାଳୀ ହେବ ଭାରତର ଚନ୍ଦ୍ର ଅଭିଯାନ। ଗତବର୍ଷ ଅଗଷ୍ଟ 23 ତାରିଖରେ ଇସ୍ରୋର ଚନ୍ଦ୍ରଯାନ 3 ଚନ୍ଦ୍ରର ଦକ୍ଷିଣ ପୋଲରେ ସଫ୍ଟ ଲ୍ୟାଣ୍ଡିଂ କରି ସାରା ବିଶ୍ୱରେ ଇତିହାସ ସୃଷ୍ଟି କରିଥିଲା। ଚନ୍ଦ୍ରଯାନ 3 ମିଶନ ସଫଳ ହେବା ପରେ ଏବେ ଆଉ ଏକ ବଡ଼ ମିଶନ ଆରମ୍ଭ କରିବାକୁ ଯାଉଛି ଇସ୍ରୋ। ବହୁ ପ୍ରତୀକ୍ଷିତ ଏହି ମିଶନ ପାଇଁ 2104 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି, ଯାହାର ନାମ ହେଉଛି ଚନ୍ଦ୍ରଯାନ 4 ମିଶନ। ଚନ୍ଦ୍ରଯାନ 4 ମିଶନକୁ କେନ୍ଦ୍ର କ୍ୟାବିନେଟ୍ ତରଫରୁ ମଞ୍ଜୁରୀ ମିଳିସାରିଛି। ଏଥିସହ ଗଗନଯାନ ମିଶନ, ଶୁକ୍ର ମିଶନ ଓ ମହାକାଶରେ ଭାରତର ସ୍ପେସ୍ ଷ୍ଟେସନ ପାଇଁ ନିଆଯିବ ସ୍ୱତନ୍ତ୍ର ପଦକ୍ଷେପ। ଆମେରିକା, ଚୀନ ପରି ଭାରତ ମଧ୍ୟ ମହାକାଶରେ ଭାରତୀୟ ଅନ୍ତରୀକ୍ଷ କେନ୍ଦ୍ର ନିର୍ମାଣ କରିବାକୁ ଲକ୍ଷ୍ୟ ରଖିଛି। ଚନ୍ଦ୍ରଯାନ 4 ମିଶନ ଜରିଆରେ ଚନ୍ଦ୍ର ପୃଷ୍ଠରେ ଅବତରଣ କରି ପୁଣି ସେଠାରୁ ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଆଗାମୀ ଦିନରେ ଇସ୍ରୋ ପକ୍ଷରୁ ଚନ୍ଦ୍ରପୃଷ୍ଠକୁ ଜଣେ ବ୍ୟକ୍ତିଙ୍କୁ ପଠାଇବା ସହ ସେଠାରୁ ନମୁନା ସଂଗ୍ରହ ପାଇଁ ଲକ୍ଷ୍ୟ ରଖାଯାଇଛି। ଚନ୍ଦ୍ରଯାନ 4 ମିଶନ ଦ୍ୱାରା ଭାରତ ଆଉ ପାଦେ ଆଗେଇବ। ଚନ୍ଦ୍ର ଓ ମଙ୍ଗଳ ମିଶନ ପରେ ଭାରତ ଏବେ ଶୁକ୍ର ଗ୍ରହର ଗତିବିଧି ଉପରେ ଅଧିକ ତଥ୍ୟ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖିଛି। ପୃଥିବୀ ପରି ଶୁକ୍ର ଗ୍ରହରେ ମଧ୍ୟ ଜୀବସତ୍ତା ଥିବା ନେଇ ବିଶ୍ୱାସ କରାଯାଉଥିବାରୁ ଏହି ମିଶନର ଅନେକ ଗୁରୁତ୍ୱ ରହିଛି। ଭାରତର ଶୁକ୍ର ମିଶନ 2028ରେ ଆରମ୍ଭ କରିବାକୁ ନେଇ ଟାର୍ଗେଟ ରଖାଯାଇଛି। ଏଥିପାଇଁ 1236 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏଥିସହ 2028 ସୁଦ୍ଧା ମହାକାଶରେ ଏକ ସ୍ପେସ୍ ସେଣ୍ଟର ଖୋଲିବାକୁ ନେଇ ଲକ୍ଷ୍ୟ ରଖିଛି ଭାରତ। ଏହାଦ୍ୱାରା ଶୁକ୍ର ଗ୍ରହର ଚତୁଃପାର୍ଶ୍ୱରେ ବୁଲି ସେଠାକାର ପୃଷ୍ଠଭୂମି, ବାୟୁର ଚାପ ଓ ସୂର୍ଯ୍ୟଙ୍କ କିରଣ ସେଠାରେ କ'ଣ ପ୍ରଭାବ ପକାଉଛି ତାହା ଅନୁଧ୍ୟାନ କରାଯିବ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।